ମୁକ୍ତ ଭାରତର ସୁରକ୍ଷା ପାଇଁ ପୁରୀରେ ଜାରି ରହିଛି ସଚେତନତା। ଜନ୍ମରୁ 5 ବର୍ଷର ଶିଶୁଙ୍କୁ ଦିଆଗଲା ପୋଲିଓ ବୁନ୍ଦା। ଦୁଇ ବୁନ୍ଦା ଜୀବନର ପୋଲିଓ ଉପରେ ବିଜୟ ନିରନ୍ତର, ଏହି ବାର୍ତ୍ତାକୁ ସାମ୍ନାରେ ରଖି ଆଜି ପୁରୀ ଜିଲ୍ଲାରେ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ଚନ୍ଦନ ହଜୁରୀ ଶିଶୁ ଚିକିତ୍ସାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ଔଷଧ ଦିଆଯାଇଛି। ଯଦିଓ ଏକ ସର୍ଭେ ଅନୁଯାୟୀ ଆମ ଦେଶ ଭାରତ ବର୍ତ୍ତମାନ ପୋଲିଓ ମୁକ୍ତ ଅଛି, ତଥାପି ବିପଦ ଏବେ ବି ଟଳିନାହିଁ। ଆମର କିଛି ପଡ଼ୋଶୀ ଦେଶରେ ଏବେ ମଧ୍ୟ ପୋଲିଓ ରୋଗର ପ୍ରକୋପ ରହିଛି। ଏହି ସଂକ୍ରମଣ ପୁନର୍ବାର ଆମ ଦେଶକୁ ଫେରିଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ପିତାମାତାମାନେ ନିଜ ସନ୍ତାନର ସୁରକ୍ଷା ଦିଗରେ କୌଣସି ପ୍ରକାର ହେଳା ନକରି ପୋଲିଓ କେନ୍ଦ୍ରକୁ ଆସି ପିଲାମାନଙ୍କୁ ଟୀକା ଖୁଆଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଭାରତର ଏହି ବିଜୟ ଯାତ୍ରାକୁ ଅବ୍ୟାହତ ରଖିବା ପାଇଁ ପ୍ରତ୍ୟେକ ମାଆଙ୍କ ସଚେତନତା ଏବଂ ଯୋଗଦାନ ଅତ୍ୟନ୍ତ ଜରୁରୀ। ସମସ୍ତଙ୍କ ସହଯୋଗରେ ହିଁ ଆମେ ଭାରତକୁ ସର୍ବଦା ପୋଲିଓ ମୁକ୍ତ ରଖିପାରିବା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସାବିତ୍ରୀ ପରିଡ଼ା, 19 ୱାର୍ଡ଼ରେ ଆଶା ୱାର୍କର ହିସାବରେ କାମ କରେ। ଆଜି ଆମର ପଲ୍ସ ପୋଲିଓ ପ୍ରୋଗ୍ରାମ୍ ଅଲ୍ ଇଣ୍ଡିଆରେ ହେଉଛି। ଏଇଟା ଆମର ପୁରୀ ଏ ହସ୍ପିଟାଲ, ଆମର UPSC ଚନ୍ଦନ ହଜୁରୀ, ସେଥିରେ ଆମେ ଦାୟିତ୍ୱରେ ଅଛୁ। ପଲ୍ସ ପୋଲିଓ ପ୍ରୋଗ୍ରାମ୍ କାର୍ଯ୍ୟ ଆମର ଆରମ୍ଭ ହେଲାଣି 7:30ରୁ ଆଉ 4ଟା ପର୍ଯ୍ୟନ୍ତ କରାଯିବ ଏଠି। ଏଇଟା ପୁରା ଜନ୍ମରୁ ହିଁ 5 ଇୟର୍ସ ପର୍ଯ୍ୟନ୍ତ ପିଲା, ସବୁ ପିଲାଙ୍କୁ ଦିଆଯିବ ପଲ୍ସ ପୋଲିଓ। ଏଇଟା କେବଳ ପିଲା ପାଇଁ ପ୍ରିଭେଣ୍ଟେଡ଼ ଡିଜାବିଲିଟି ପିଲାମାନେ ନ ହେବା ପାଇଁ ଦିଆଯାଏ। ତେଣୁ ସବୁ ପିଲା ଏଇଟା ପୋଲିଓ ପାଇବା ନିହାତି ଆବଶ୍ୟକ ଅଟେ। ଆମେ ଇନଫର୍ମେସନ୍ କରିଛୁ ଆଉ ବାକି ଆଡ଼ଭର୍ଟାଇଜମେଣ୍ଟରୁ ପ୍ରାୟ ଲୋକ ଆସୁଛନ୍ତି ଏଠିକି। ଆଉ ହସ୍ପିଟାଲ ମାନଙ୍କରେ ସବୁ ବୁଥ୍ ହେଉଛି, ପ୍ରାୟ ଅର୍ବାନରେ ହେଉଛି। ତାପରେ କାଲିଠୁ ଡୋର୍ ଟୁ ଡୋର୍ ଭିଜିଟ୍ କରିକି 2 ଡେଜ୍ ଅଛି, କାଲି ପରଦିନ ଦିଆଯିବ। ସେଣ୍ଟରଟା ହେଇଛି ବହୁତ ବହୁତ ପ୍ଲେସ୍ରେ, ପ୍ରାୟ ସବୁ ପ୍ଲେସ୍ରେ ହେଇଛି।